ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଛି ବଡ଼ ସମ୍ମାନ। ନାଇଜେରିଆର ସର୍ବୋଚ୍ଚ ସମ୍ମାନ The Great Order of the Niger ବା GCON ସମ୍ମାନରେ ସମ୍ମାନିତ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ବିଦେଶରୁ ମିଳିଥିବା ଏହା ହେଉଛି 17ତମ ଅନ୍ତରାଷ୍ଟ୍ରୀୟ ପୁରସ୍କାର। ତେବେ ପୂର୍ବରୁ ରାଣୀ ଏଲିଜାବେଥ ଏକମାତ୍ର ବିଦେଶୀ ଭାବରେ 1969 ମସିହାରେ ଏହି ସମ୍ମାନରେ ସମ୍ମାନିତ ହୋଇଥିଲେ। ଏଲିଜାବେଥଙ୍କ ପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପୁରସ୍କାର ପାଇଛନ୍ତି। ଏହା ପୂର୍ବରୁ ମୋଦିଙ୍କୁ ଫ୍ରାନ୍ସ, ଜାପାନ, ଅଷ୍ଟ୍ରେଲିଆ ଭଳି ଦେଶ ମଧ୍ୟ ସର୍ବୋଚ୍ଚ ପୁରସ୍କାରରେ ସମ୍ମାନିତ କରିସାରିଛି। ନାଇଜେରିଆରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ରାଷ୍ଟ୍ରପତି ବୋଲା ଅହମ୍ମଦ ଟିନୁବୁଙ୍କ ନିମନ୍ତ୍ରଣ କ୍ରମେ ସେ ନାଇଜେରିଆ ଆସିଥିଲେ। ପୁରସ୍କାର ଗ୍ରହଣ କରିବା ପରେ ନାଇଜେରିଆ ରାଷ୍ଟ୍ରପତି ଅହମ୍ମଦ ଟିନୁବୁଙ୍କୁ କୃତଜ୍ଞତା ଜଣାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। Grand Commander of the Order of the Niger ପୁରସ୍କାରରେ ସମ୍ମାନିତ ହେବା ପରେ ତାଙ୍କ ପାଇଁ ଏହା ଏକ ବଡ଼ ସମ୍ମାନ ବୋଲି ମୋଦି କହିଛନ୍ତି। ଏ ଅବସରରେ ମୋଦି କହିଛନ୍ତି ଯେ ଭାରତ ଏବଂ ନାଇଜେରିଆ ମଧ୍ୟରେ ସମ୍ପର୍କ ସଦ୍ଭାବନା, ପାରସ୍ପରିକ ସହଯୋଗ ଏବଂ ସମ୍ମାନ ଉପରେ ଏହା ଆଧାରିତ। ସେ କହିଥିଲେ ଯେ ଗତିଶୀଳ ଅର୍ଥନୀତି ସହିତ ଜୀବନ୍ତ ଗଣତନ୍ତ୍ର ଭାବରେ ଉଭୟ ଦେଶ ସେମାନଙ୍କ ଲୋକଙ୍କ କଲ୍ୟାଣ ପାଇଁ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ନାଇଜେରିଆ ନେତୃତ୍ୱଙ୍କ ସହ ବୈଠକରେ ମୋଦି ପାରସ୍ପରିକ ସହଯୋଗକୁ ଆହୁରି ସୁଦୃଢ଼ ଓ ବିସ୍ତାର କରିବା ଉପରେ ଆଲୋଚନା କରିଛନ୍ତି।